ରାଜ୍ୟ ସରକାରଙ୍କ 100 ଦିନର ସଫଳତାକୁ ନେଇ ବାଲେଶ୍ୱରରେ ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ବିକାଶ ମେଳା। ପ୍ରତିଶ୍ରୁତି ପୂରଣ ଦ୍ୱାରା ସରକାର ଲୋକଙ୍କ ବିଶ୍ୱାସ ଓ ଭରସା ଜିତିପାରିଛନ୍ତି ବୋଲି କହିଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ୍ ସରକାରଙ୍କ ପ୍ରତିବଦ୍ଧତାରୁ ବାଲେଶ୍ୱର ସମେତ ସମଗ୍ର ଓଡ଼ିଶା ଆଜି ବିକାଶର ଜୟଯାତ୍ରାରେ ଆଗେଇ ଚାଲିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ବିକାଶ ସ୍ରୋତର ବେଗକୁ ବୃଦ୍ଧି କରିଛି ବୋଲି ରାଜ୍ୟ ସରକାରଙ୍କ 100 ଦିନର ସଫଳତାକୁ ନେଇ ବାଲେଶ୍ୱରରେ ଆୟୋଜିତ ଜିଲ୍ଲାସ୍ତରୀୟ ବିକାଶ ମେଳାକୁ ଉଦ୍ଘାଟନ କରିବା ଅବସରରେ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ମତ ପ୍ରକାଶ କରିଛନ୍ତି। ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ତିନିଦିନିଆ ଉତ୍ସବକୁ ମୁଖ୍ୟ ଅତିଥି ଡାକ୍ତର ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପ୍ରଥମ ଥର ପାଇଁ ଶାସନ କ୍ଷମତା ହାତକୁ ନେଇ ମାତ୍ର 100 ଦିନରେ ବିଜେପି ସରକାର ରାଜ୍ୟବାସୀଙ୍କ ଭରସା ଓ ବିଶ୍ୱାସକୁ ଜିତିପାରିଛନ୍ତି ବୋଲି କହିଥିଲେ। ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ହେଉ କି ଧାନର ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କିମ୍ବା ରାଜ୍ୟର ମାଆମାନଙ୍କୁ ସଶକ୍ତ କରାଇବାରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ, ଏବର ସରକାର ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପୂରଣ କରି ଚାଲିଛନ୍ତି। ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ପୁଣି ଆରମ୍ଭ କରି 100 ଦିନରେ 10,000 ଲୋକଙ୍କ ସମସ୍ୟା ସମାଧାନ ମାଧ୍ୟମରେ ଏହି ସରକାର ସ୍ୱଚ୍ଛ ଶାସନର ଧାରା ସୃଷ୍ଟି କରିଛନ୍ତି। ସେହିଭଳି ସ୍ୱାସ୍ଥ୍ୟ, ଶିକ୍ଷା, ସଂସ୍କୃତି, ଦକ୍ଷତା ବିକାଶ ଓ ଓଡ଼ିଆ ଅସ୍ମିତା ରକ୍ଷା କ୍ଷେତ୍ରରେ ଆବଶ୍ୟକ ପଦକ୍ଷେପ ରାଜ୍ୟର ପ୍ରତ୍ୟେକ ବର୍ଗଙ୍କ ସାମାଜିକ ସୁରକ୍ଷା ଓ ସ୍ୱାଭିମାନ ରକ୍ଷାରେ ସହାୟକ ହୋଇପାରିଛି ବୋଲି ମନ୍ତ୍ରୀ ଡାକ୍ତର ମହାପାତ୍ର ମତ ଦେଇଥିଲେ।
ଆଜି 100 ଦିନର ଚିଠା ଆମେ ଆପଣଙ୍କୁ ଧରିକି ଆସିଛୁ ଦେଖେଇ ବୋଲି, କାରଣ ଆପଣମାନେ ପଠେଇଛନ୍ତି। ଆପଣମାନଙ୍କ କାରଣରୁ ଆଜି 24 ବର୍ଷର ସରକାରର ଅନ୍ତ ଘଟି ଏକ ଲୋକପ୍ରିୟ ସରକାର ଆପଣ ଗଠନ କରିଛନ୍ତି, ଯାହାକି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଆଉ ଓଡ଼ିଶାରେ ମୋହନଜୀଙ୍କର ସରକାର। ଏ ସରକାର ଲୋକମାନଙ୍କର ସରକାର, ସାଧାରଣ ଜନତାଙ୍କର ସରକାର। ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ, ଯୋଉ ଗତ 17 ତାରିଖ ଦିନ ଗଲା, ଏ 17 ତାରିଖ ଦିନ ଆମ ଓଡ଼ିଶାବାସୀଙ୍କର ଏକ ସ୍ମରଣୀୟ ଦିନ। ସମସ୍ତେ ଅନୁଭବ କରିବା ଉଚିତ ଯେ ଏ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଜନ୍ମଦିନ କଟେଇବା ପାଇଁ ସେ ଓଡ଼ିଶା ପ୍ରଦେଶକୁ ଆସିଲେ। ମୋର ସମସ୍ତ ସୁଭଦ୍ରା ଭଉଣୀମାନଙ୍କୁ ସେ ସେଦିନ ସହାୟକ ରାଶି ମଧ୍ୟ ଦେଲେ ଏବଂ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଏକ ଶବର ବସ୍ତିକୁ ଗଲେ ଆଉ ସେ ପରିବାର ସହିତ କ୍ଷୀରି ଖାଇଲେ, ତାଙ୍କୁ ଗୃହ ପ୍ରବେଶ କରେଇଲେ ପୂଜା କରିକି ଏବଂ ସେ ଅଞ୍ଚଳର ସମସ୍ତ ଗୃହ ପାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଭାଇ ଓ ଭଉଣୀମାନଙ୍କ ସାଙ୍ଗରେ ବାର୍ତ୍ତାଳାପ କଲେ। ଆପଣମାନେ ବିଗତ ଦିନରେ ଦେଖୁଥିଲେ, ପଦେ କଥା କହିଲେ, ତାଳି ପକେଇଲେ, ଚାଲିଲେ। ଯୋଉମାନେ କହୁଥିଲେ, ଯାହା ଘଟୁଥିଲା, ତାର ସମସ୍ତ ଭାବନା ଆପଣମାନଙ୍କ ପାଖରେ ଅଛି। କିନ୍ତୁ ଆଜିର ମୁଖ୍ୟମନ୍ତ୍ରୀ 16 ବର୍ଷ ଧରିକି ଲୋକଙ୍କ ସାଙ୍ଗରେ ନ ମିଶୁଥିବା, ଲୋକଙ୍କ ଦୁଃଖ ଗୁହାରିକୁ ନ ଶୁଣୁଥିବା ମୁଖ୍ୟମନ୍ତ୍ରୀ ଭଳି ମୁଖ୍ୟମନ୍ତ୍ରୀ ନୁହେଁ। ଆଜି ସିଏ ତାଙ୍କର ଦ୍ୱାର 24 ଘଣ୍ଟା ଖୋଲା। ଯିଏ ଆସିବ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଭେଟି ପାରିବ। ଇଏ ହେଉଛି ମୁଖ୍ୟମନ୍ତ୍ରୀ ଯିଏ ଆଜି 16 ବର୍ଷ ପରେ ଗ୍ରିଭେନ୍ସ ସେଲକୁ ସାଧାରଣ ଜନତାଙ୍କ ପାଖରେ ଉତ୍ସର୍ଗୀକୃତ କଲେ ଆଉ ସାଧାରଣ ଲୋକ ଯାଇକି ତାଙ୍କ ଗ୍ରିଭେନ୍ସ ଜଣାଇ ପାରୁଛନ୍ତି। ଏଇ କେତେ ଦିନ ଭିତରେ 10,000ରୁ ଅଧିକ ଗ୍ରିଭେନ୍ସକୁ ଶୁଣୁଥିବା ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସମ୍ମାନିତ ଅତିଥି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ପ୍ରମୁଖ ଏଥିରେ ମଞ୍ଚାସୀନ ହୋଇ ରାଜ୍ୟର ବିଜେପି ସରକାରଙ୍କ 100 ଦିନର ସଫଳତା ଓ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ନାରୀ ସଶକ୍ତିକରଣ ଠାରୁ ଆରମ୍ଭ କରି ଶିଳ୍ପାୟନ, କୃଷି, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ଏମିତିକି ନିଯୁକ୍ତି କ୍ଷେତ୍ରରେ ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ବାଲେଶ୍ୱର ସମେତ ରାଜ୍ୟର ବିକାଶକୁ ଆଗେଇ ନେଇପାରିଛି ବୋଲି ଅତିଥିମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଖୁବ୍ ଶୀଘ୍ର ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ଫଳରେ କୋଟିଏରୁ ଅଧିକ ପରିବାର ନିଃଶୁଳ୍କ ଚିକିତ୍ସା ସେବା ପାଇବେ। ଖୁବ୍ ଶୀଘ୍ର ରାଜ୍ୟରେ 3000 ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦେବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ଅତିଥିମାନେ କହିଥିଲେ।
ବିଶେଷ ଭାବରେ ଓଡ଼ିଶା ସରକାର ନୂତନ ସରକାର ହେଲା ପରେ ଇଏ ଓଡ଼ିଶା ରାଜନୀତିରେ ଏକ ବିରଳ ପ୍ରତିଷ୍ଠାତା। ଇଏ ପ୍ରତିଷ୍ଠାନ କି ଗୋଟେ ସରକାର ନିର୍ବାଚନ ହବ ଆଉ ନିର୍ବାଚନ ହେଲା ପରେ କ'ଣ କାମ କରିଛି, ସାଧାରଣ ଲୋକଙ୍କ ପାଇଁ କ'ଣ କରାଯାଇଛି, ତାହା ପୁଣି ପ୍ରତିପାଦନ କରାଯିବ, କୁହାଯିବ, ହିସାବ ଦିଆଯିବ। ଇଏ ଗରିମାମୟ ଇତିହାସ ପାଇଁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବହୁତ ବହୁତ ମୋ ତରଫରୁ ପ୍ରଥମେ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି କି ଯେଉଁ କଥା ସିଏ ଦେଇଥିଲେ ସାଧାରଣ ଲୋକଙ୍କ ପାଖରେ ଇଏ ସରକାର ଜବାବଦେହି ରହିବେ, ସେ କଥାକୁ ସେ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ 100 ଦିନରେ 100 ପାଦ ଆଗକୁ ଯିବା ପାଇଁ ଯୋଉ ଲମ୍ଫ ପ୍ରଦାନ କରିବା ପାଇଁ ଆଗକୁ ଯାଇଛି। ବିଶେଷ ଭାବରେ ଏଇଠି ଆମର ମତ୍ସ୍ୟ ଚାଷ ଉପରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପ୍ରମୁଖ ନିର୍ଭରତା ଅଛି। ଆମର ଏଇଠି ଦୁଇଟି ଜେଟିକୁ ପୁନରୁଦ୍ଧାର କରିବା ପାଇଁ ଇଏ ସରକାର ନିଷ୍ପତ୍ତି ନେଇଛନ୍ତି। ଗୋଟେ ହେଉଛି ବାହାବଳପୁର ଜେଟି ଆଉ ଗୋଟେ ବଳରାମଗଡ଼ି ଜେଟି। ଇଏ ଦୁଇଟାରେ 5 ଗୁଣା ଅଧିକ ମତ୍ସ୍ୟ ଉତ୍ପାଦନ କରିବା ପାଇଁ ସରକାର ଅର୍ଥ ବ୍ୟୟବରାଦ କରିଛି। ବିଶେଷ ଭାବରେ ଆମେ ମେଜର ଇକୋନୋମିକ କରିଡର ବୋଲି ଆମର ମତ୍ସ୍ୟ ବ୍ୟବସାୟକୁ ଜାଣୁଛୁ। ବାହାବଳପୁରରୁ, ହଳଦୀପଦାରୁ ବାହାବଳପୁରକୁ ଆମେ ଏକ ମତ୍ସ୍ୟ ବ୍ୟବସାୟର ପେଣ୍ଠସ୍ଥଳୀ ମାନୁ। ସେଇ ବାହାବଳପୁରରୁ ହଳଦୀପଦାକୁ ଯିବା ପାଇଁ ଯାତାୟାତର ସୁବିଧା ଏପର୍ଯ୍ୟନ୍ତ ଭଲ ନାହିଁ। ମୁଁ ସରକାରଙ୍କୁ ଧନ୍ୟବାଦ ଦଉଛି, ଓଡ଼ିଶାରେ ମୋହନ ମାଝୀଙ୍କର ସରକାର ହଳଦୀପଦାରୁ ବାହାବଳପୁର ପର୍ଯ୍ୟନ୍ତ ନୂତନ 4 ଲେନ୍ ରାସ୍ତା ତିଆରି କରିବା ପାଇଁ ପ୍ରସ୍ତାବକୁ ଗୃହୀତ କରିକି ସର୍ଭେ କାମ ଆରମ୍ଭ କରିଦେଇଛନ୍ତି। ତାଙ୍କ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି। ବାଲେଶ୍ୱର ଯୋଉ କଥାର ସ୍ୱପ୍ନ ଆମେ ଦେଖୁଥିଲେ କି ଦିନକୁ ଦିନ ଗ୍ରାଉଣ୍ଡ ୱାଟର ତଳକୁ ଯାଉଛି, ଡ୍ରପ୍ ଡାଉନ ହଉଛି, ବାଲେଶ୍ୱର ପାଇଁ କିଛି ନାହିଁ। ମୁଁ ଧନ୍ୟବାଦ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଗତ ସ୍ୱାୟତ୍ତ ଶାସନ ଦିବସରେ ଯୋଉ କଥା କହିଥିଲେ ସରକାରରେ ଆସୁ ଆସୁ କି ବାଲେଶ୍ୱରରେ ଯୋଉ କୁଚକ୍ରୀ ଗୋଷ୍ଠୀ ମାନେ ଯୋଉମାନେ ଦାୟିତ୍ୱରେ ପୂର୍ବରୁ ଥିଲେ ଆଉ ନଦୀରୁ ପାନୀୟ ଜଳ ଘରକୁ ଯିବ ସେ ପ୍ରକଳ୍ପକୁ ବନ୍ଦ କରିଦେଇଥିଲେ। ମୁଁ ଧନ୍ୟବାଦ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଗତ ସ୍ୱାୟତ୍ତ ଶାସନ ଦିବସରେ ସେ ପ୍ରକଳ୍ପକୁ ସେ ଶୁଭ ଦେଇଛନ୍ତି ଆଉ ତା କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି। ସୋନ ନଦୀରୁ ପାଣି ଆସିବ ଆଉ ବାଲେଶ୍ୱରର ଘରେ ଘରେ ପିଇବା ପାଣି କରାଯିବ, ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହବ। ସେଥିପାଇଁ ପଇସା ମଧ୍ୟ ସେ ଦେଇଛନ୍ତି, ଅର୍ଥର ବ୍ୟୟବରାଦ କରିଛନ୍ତି। ବାଲେଶ୍ୱର ସହରବାସୀଙ୍କର ଅନେକ ଦୀର୍ଘ ଦିନର ଦାବି ରହିଛି କି ବାଲେଶ୍ୱରରେ ଗୋଟେ ପାର୍କ ନାହିଁ, ବାଲେଶ୍ୱରରେ ଆମ୍ୟୁଜମେଣ୍ଟ ସେଣ୍ଟର ନାହିଁ। ବାଲେଶ୍ୱରବାସୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମନ୍ତ୍ରୀ ଅର୍ଥ ଦେଇଛନ୍ତି। ଖୁବ ଶୀଘ୍ର ବାଲେଶ୍ୱରରେ ରିଭର ସାଇଡ୍ ପାର୍କ ହବ ଏବଂ ବାଲେଶ୍ୱରବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନକୁ ପୂରଣ କରାଯିବ। ଇଏ ହେଉଛି ଏକ ବିକାଶର ଅଗ୍ରଗତି ଚିତ୍ର। ମୁଁ ବିଶେଷ ଭାବରେ ଆପଣମାନଙ୍କୁ କେବଳ ଗୋଟିଏ କଥା କେବଳ କହୁଛି କି ବାଲେଶ୍ୱର, ଓଡ଼ିଶା ଇଏ ଏକ ବିକାଶର ନୂତନ ଆୟାମ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ସ୍ୱପ୍ନ ଦେଖେଇଛନ୍ତି କି ଓଡ଼ିଶାକୁ, ଭାରତ ବର୍ଷକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା, ଆସନ୍ତୁ ଆମେ ସମସ୍ତେ ଗୋଟିଏ ହାତରେ ଏକ ହାତ ପ୍ରଧାନମନ୍ତ୍ରୀଙ୍କ ହାତରେ ହାତ ମିଶେଇକି ପ୍ରଧାନମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ଅଛି ବିକଶିତ ଭାରତ ଗଠନ କରିବା, ଆସନ୍ତୁ ଆମେ ସମସ୍ତେ ସେଇ ସ୍ୱପ୍ନରେ ବିକଶିତ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶାରେ ବିକଶିତ ବାଲେଶ୍ୱର ଗଠନ କରିବା ଏବଂ ବିକାଶର ଏକ ନୂଆ ଆୟାମ ଆରମ୍ଭ କରିବା।
ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏହି ଉତ୍ସବ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ସ୍ୱାଗତ ଅଭିଭାଷଣ ରଖିଥିଲେ। ଏସ୍ପି ସାଗରିକା ନାଥ ମଞ୍ଚାସୀନ ଥିବାବେଳେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଧନ୍ୟବାଦ ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ବିକାଶ ମେଳାରେ 25ଟି ଷ୍ଟଲରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ବିକାଶ ଓ ସଫଳତା ପ୍ରଦର୍ଶିତ ହୋଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ବ୍ୟାପୀ ଏହି ବିକାଶ ମେଳା ଚାଲୁ ରହିବ।